ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ମଧୁର ହ୍ରଦ ଅଂଶୁପା ରାମସାରରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଅଂଶୁପା ଆଜି ହଜାଇ ଦେଇଛି ତାର ଅସ୍ତିତ୍ୱ ଆଉ ହଜିଯାଇଛି ତାର ପରିସୀମା। ଜଳବାୟୁ ପରିବର୍ତ୍ତନ କାରଣରୁ ଧୀରେ ଧୀରେ ଏହାର ପରିସୀମା କମିବାରେ ଲାଗିଛି।
ଅଂଶୁପା ଖୋଜୁଛି ପୁରୁଣା ପରିଚୟ। ନଷ୍ଟ ହୋଇଚାଲିଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ହ୍ରଦ। ଇତିହାସ ବହିର ପୃଷ୍ଠା ଓଲଟାଇଲେ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ହ୍ରଦ ଅଂଶୁପାର ଛବି ସାମ୍ନାକୁ ଚାଲିଆସେ। କଟକ ଜିଲ୍ଲାରେ ଅବସ୍ଥିତ ଏହି ହ୍ରଦଟି ବାଙ୍କି ନିକଟବର୍ତ୍ତୀ ମହାନଦୀ କୂଳରେ ରହିଛି। 372 ଏକର ପରିବ୍ୟାପ୍ତ ଏହି ହ୍ରଦଟି ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବ ରହିଥିଲା। କିନ୍ତୁ ଜଳବାୟୁ ପରିବର୍ତ୍ତନ କାରଣରୁ ଧୀରେ ଧୀରେ ଏହା ସଙ୍କୁଚିତ ହେବାରେ ଲାଗିଛି। କମ୍ ପରିମାଣର ବର୍ଷା ସାଙ୍ଗକୁ ଏହି ହ୍ରଦ ଭିତରକୁ ପ୍ରବେଶ କରୁଥିବା ମହାନଦୀର ପାଣିକୁ ବନ୍ଦ କରିଦେବା ଫଳରେ ଧୀରେ ଧୀରେ ଏହାର ପରିସୀମା କମିବାରେ ଲାଗିଛି। ପାଣି କମିଯିବା ଫଳରେ ସ୍ଥାନୀୟ ଅଞ୍ଚଳର କିଛି ମୁଷ୍ଟିମେୟ ବ୍ୟକ୍ତି ଏହାକୁ ଚାଷ ଜମିରେ ପରିଣତ କରିସାରିଲେଣି। ପ୍ରାୟ 20 ବର୍ଷ ତଳେ ଏହି ହ୍ରଦର ଚତୁଃପାର୍ଶ୍ୱ ବାଉଁଶ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଥିଲା। ମାତ୍ର ସମୟାନୁକ୍ରମେ ଏହି ବାଉଁଶ ଜଙ୍ଗଲକୁ ସଫା କରିଦିଆଯାଇ ଏଠାରେ ସିମେଣ୍ଟ ପିଣ୍ଡି ସବୁ ତିଆରି କରାଯାଇଥିବା ଦେଖିବାକୁ ମିଳିଛି। ଫଳରେ ହ୍ରଦର ଜଳପତନ ଧୀରେ ଧୀରେ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଇଛି।
ଆକ୍ଚୁଆଲି ମୋର ମନରେ ବହୁତ ଉଦ୍ବେଗ ହେଉଛି, କାହିଁକି ୟାର ଯେଉଁ ପ୍ରକାର ନ୍ୟାଚୁରାଲ କାଲାମିଟି, ଯେଉଁ ନ୍ୟାଚୁରାଲ ସିନ୍ ଥିଲା, ନ୍ୟାଚୁରାଲ ଫିଲିଙ୍ଗସ୍ ଯେଉଁ ଆସୁଥିଲା, ସେ ଫିଲିଙ୍ଗସଟା ବର୍ତ୍ତମାନ କମିଯାଉଛି।
ବର୍ତ୍ତମାନ ଗଛ ଲଗେଇବା ତ ଦୂର କଥା, ଯେଉଁ ଗଛ ଥିଲା ସେଇ ଗଛ କାଟିକି ସିମେଣ୍ଟ ପିଣ୍ଡି ତିଆରି କରାଯାଉଛି ଓନ୍ଲି ଫର୍ ବଣଭୋଜି ପାଇଁ। ଲୋକ ଆସୁଛନ୍ତି, ବଣଭୋଜି କରିବେ। କେତେ ଦିନ ନା ବର୍ଷକୁ ମାତ୍ର ଦୁଇଟି ଦିନ, ଡିସେମ୍ବର 31, ଜାନୁଆରୀ 1। ତାପରେ ଅଂଶୁପାକୁ କେଉଁ ଲୋକ ଆସନ୍ତିନି। ବନ ବିଭାଗ କିଛି ଅର୍ଥ ଉପାର୍ଜନ କଲା, ପିଣ୍ଡିକୁ ଭଡ଼ା ଦେଲା 200 ଟଙ୍କା ଲେଖା, 300 ଟଙ୍କାରେ, ସେଥିରେ ତାଙ୍କର ଅର୍ଥ ଉପାର୍ଜନ କଲା। କିନ୍ତୁ ବନ ବିଭାଗ ଅଂଶୁପାକୁ ଯେଉଁ ପ୍ରାଧାନ୍ୟ ଦେବା କଥା, ସେଇ ପ୍ରାଧାନ୍ୟ ଅଂଶୁପାକୁ ଦିଆଯାଇ ନାହିଁ। ଏଇଟା ବହୁତ ଦୁଃଖର କଥା।
ଅଶ୍ୱଖୁରାକୃତି ଆକାରର ଏହି ହ୍ରଦଟି କେବଳ ମଧୁର ହ୍ରଦ ରୂପେ ପରିଚିତ ନୁହେଁ, ଶୀତଦିନେ ହଜାର ହଜାର ବିଦେଶାଗତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଏହି ହ୍ରଦଟି ପ୍ରକମ୍ପିତ ହୋଇ ଉଠୁଥିଲା। କିନ୍ତୁ ଏବେ ଏହି ହ୍ରଦରେ ଆଉ ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ମିଳୁନି, କାରଣ ଏହାର ଚାରିପାଖେ ଥିବା ବାଉଁଶ ଜଙ୍ଗଲକୁ ସଫା କରି ଦିଆଯାଇ ବଡ଼ ବଡ଼ ଅଟ୍ଟାଳିକାମାନ ନିର୍ମାଣ କରାଗଲାଣି। ଏବେ ଏହି ହ୍ରଦଟିର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ପରିବେଶବିତ୍।
ଅଂଶୁପା ହେଉଛି ଆମର ଗର୍ବ ଗୌରବ। ସାରା ପୃଥିବୀରେ ଅଂଶୁପାର ମାନଚିତ୍ରରେ ରହିଛି। ତେଣୁ ଅଂଶୁପା ଦ୍ୱିତୀୟ ବୃହତ୍ତମ ଏସିଆ ମହାଦେଶର। ତେଣୁ ୟାକୁ ସୁରକ୍ଷା କରିବା, ତା'ର ପୂର୍ବ ଗୌରବକୁ ଫେରାଇ ଆଣିବା ପରିବେଶ ଭିତ୍ତି ବିଷୟରେ ଆମର ହେଉଛି କର୍ତ୍ତବ୍ୟ ରହିଛି, ଆହ୍ୱାନ ରହିଛି। ସରକାରଙ୍କଠାରେ, ଜନସାଧାରଣ ଆହ୍ୱାନ କରୁଛୁ, ଯେମିତି ପୂର୍ବ ଗୌରବ ଫେରିଆସିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ।
ଏହି ହ୍ରଦକୁ ରାମସାରରେ ଅନ୍ତର୍ଭୁକ୍ତ କରାଯାଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା କାରଣରୁ ଏହା ଜରାଜୀର୍ଣ୍ଣ ଅବସ୍ଥାକୁ ଗତି କଲାଣି। ଏହି ହ୍ରଦଟି ସମ୍ପୂର୍ଣ୍ଣ ପଙ୍କ ଓ ଦଳରେ ଭର୍ତ୍ତି ହୋଇସାରିଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ପରିବେଶ ପ୍ରେମୀ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆଜି ଏ ଅଂଶୁପା ଧୀରେ ଧୀରେ ହରାଇବାକୁ ବସିଛି ତା'ର ସ୍ଥିତି ଆଉ ହଜିଯାଉଛି ତା'ର ପରିସୀମା। ତେଣୁ ପୁନଶ୍ଚ ପୃଥିବୀ ମାଧ୍ୟମରେ ଆମେ ଆପଣମାନଙ୍କୁ ଆହ୍ୱାନ କରୁଛୁ, ଆସନ୍ତୁ ସମସ୍ତେ ମିଳିମିଶି ଏକାଠି ହେବା ଏବଂ ଏ ହଜି ଯାଉଥିବା ଅଂଶୁପାର ପୂର୍ବସ୍ଥିତିକୁ ଫେରାଇ ଆଣିବା। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।